ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା କରିନାହାନ୍ତି ଦାଖଲ। ସେପଟେ ସଚିବାଳୟରେ ଅନେକ ବଡ଼ ବାବୁଙ୍କର ପଦବୀ ଖାଲି ପଡ଼ିଥିବାର ତଥ୍ୟ ରଖିଲେ ମୋହନ ମାଝୀ। ନର୍ସିଂ କଲେଜକୁ ନେଇ ମନ୍ତ୍ରୀ ବିଧାୟକ କଥା କଟାକଟି। ନୂଆ ନର୍ସିଂ ମେଡିକାଲ ପ୍ରଶ୍ନ ଉତ୍ତର ବେଳେ ଶାସକ ଦଳର ବିଧାୟକଙ୍କର ଅସନ୍ତୋଷ। କହିଲେ, ଲୋକଙ୍କର ଦୁଃଖ ବୁଝୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ କହିଲେ, ବିଧାୟକଙ୍କର ମତ ଉପରେ କରାଯିବ ବିଚାର। ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସର ମେଣ୍ଟକୁ ମୋକିମଙ୍କର ସମାଲୋଚନା। କହିଲେ, ଯେଉଁ ଦଳ ଦୀର୍ଘ 25 ବର୍ଷ ହେଲା କଂଗ୍ରେସକୁ ନଷ୍ଟ କରିଛି, ତାର ହାତ ଧରିବା ଦଳୀୟ କର୍ମୀଙ୍କୁ ବାଧୁଛି। ଠିକ୍ ସମୟରେ ମିଳିବ ଜବାବ। ଉଠିଲା ପ୍ରଶ୍ନ, ମୁଖିଆଙ୍କର ମନ ତ ମିଶିଲା, ହେଲେ ମାନିବେ ତ ବିଧାୟକ? ଏପଟେ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତି। ପୁରୀ କୋର୍ଟରେ ପୁଣି ବୋମା ଧମକ। ଇମେଲ୍ ଜରିଆରେ ଜିଲ୍ଲା ଦୌରାଜଜକୁ ଆସିଲା ଧମକ। ଭୟଭୀତ ଓକିଲ। ଘଟଣାସ୍ଥଳରେ ପୋଲିସର ତନାଘନା। କିଛି ଦିନ ତଳେ କଟକ, ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାକୁ ଆସିଥିଲା ଧମକ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ବିବୃତ୍ତି। କହିଲେ, ଫସିଥିବା ଭାରତୀୟଙ୍କର ସୁରକ୍ଷା ଆମ ପ୍ରାଥମିକତା। ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଯୋଗାଯୋଗରେ ଅଛି ଦୂତାବାସ। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ। ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି। 5ରୁ 6 ଟଙ୍କା ବଢ଼ିଲା ପାମୋଲିନ୍। ସେପଟେ 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $100 ଟପିଲା। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଲା ନିଆଁ। ନିଆଁ ଆୟତ୍ତ କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଜଳୁଛି କୁଲଡିହା ଅଭୟାରଣ୍ୟର ତିନିକୋଶିଆ ଜଙ୍ଗଲ। ହୁ ହୁ ହୋଇ ମାଡ଼ି ଚାଲିଛି ନିଆଁ। ଜଳିପୋଡ଼ି ପାଉଁଶ। 2 ଏକରରୁ ଅଧିକ ଜଙ୍ଗଲ। ନିଆଁ ଆୟତ୍ତ କରିବା ପାଇଁ ବନ ବିଭାଗର ଉଦ୍ୟମ।